ଓମ୍ ଶାନ୍ତି। ଆଜ୍ 18 ଜାନୁଆରୀ। ଇଟା ଏନ୍ତା ଗୁଟେ ଦିନ ଏ, ଯେନ୍ ଦିନ କି ଆମର୍ ଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାକାର ସ୍ଥାପକ ଆଦରଣୀୟ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାଙ୍କର 52ତମ ସ୍ମୃତି ଦିବସ। ଆଜିର୍ ଦିନ ହିଁ ସେ ତାଙ୍କର ମହାନ ତ୍ୟାଗ ଆର୍ ତପସ୍ୟାର ବଲେ ସଂସାର ଚାରିଆଡ଼େ ପରମପିତା ପରମାତ୍ମା ଦେଇଥିବାର ଗୀତା ଜ୍ଞାନ ଆର୍ ରାଜଯୋଗର ଶିକ୍ଷା ଦେଇକରି ଆର୍ ନିଜେ ବି ତାଙ୍କର ସବୁ କଥାକେ ମାନିକରି ଚଲ୍ଲାବାଲା ମହାନ ବିଭୂତି ତାଙ୍କର କର୍ମାତୀତ ଅବସ୍ଥାକେ ପାଇପାରିଥିଲେ। ସେ ଆଦିଦେବ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାକେ ଆମେ ବି ଅନୁସରଣ କରି ତାଙ୍କର ମେତାନ କର୍ମାତୀତ ସ୍ଥିତିକେ ପ୍ରାପ୍ତ କର୍ମା ବୋଲି ଇ ଶୁଭ ଆଶା ରଖିକି ଆଜିର୍ ସାକାର ମୁରଲୀ ଶୁନ୍ମା, ଯେନ୍ଟାକି ଆଜ୍ ମୁରଲୀ କ୍ଲାସ୍ ଥି ଶୁନାବା ଲାଗିର୍ ଆସିଛେ। ଆଜ୍ ଜାନୁଆରୀ 18 ତାରିଖ ପ୍ରଜାପିତା ବ୍ରହ୍ମାଙ୍କର ସ୍ମୃତି ଦିବସରେ ସକାଲୁ ମୁରଲୀ କ୍ଲାସ୍ ଥି ଶୁନାବା ଲାଗି ବାବ ଆର୍ ଦାଦାର ମହାବାକ୍ୟ। ଏଚ୍ ବାବା କହୁଛନ୍, ମିଠା ମିଠା ଛୁଆମାନେ, ଗୁଟେ ନ ଶିବ ବାବାକେ ତୁମେ ସବୁବେଲେ ସୋର କରିକି ତୁମକୁ ବହୁତ ମହାନ ବନବାର ଅଛି। ହେଥିର୍ଲାଗି ଭୁଲ ଥି ବି ତୁମେ ଆର୍ କାହାକେ ସୋର୍ ନି କର। ଓମ୍ ଶାନ୍ତି। ସାରା ଦୁନିଆର ବୁଆ ବସିକରି ଆମକୁ ବୁଝଉଛନ୍ ଯେ ମିଠା ଛୁଆମାନେ, ନିଜକେ ଆତ୍ମା ଭାବି ମୋତେ ସବୁବେଲେ ସୋର କରୁଥ ଆର୍ ଘରକେ ବି ସୋର କରୁଥ। ଇତାକେ ହିଁ କୁହାଯାଏସି ଶାନ୍ତିର ଖୁମା, ସୁଖର ଖୁମା। ଖୁମା ମାନେ ବହୁତ ଉଚ୍ଚା ଥିସି। ହେଥିର୍ଲାଗି ତୁମେ ବହୁତ ବହୁତ ଉଚ୍ଚାକେ ଯିବାର୍ ଲାଗିର୍ ପୁରୁଷାର୍ଥ କରୁଛ। ହେତେ ଉପରକେ ତୁମେ କେନ୍ତା ଯାଇପାରବ? ହେଥିର୍ ଲାଗିର୍ ଉଚ୍ଚାରୁ ଉଚ୍ଚା ବାପ୍ ତୁମକୁ ପୁରୁଷାର୍ଥ କରଉଛନ୍ କି ଛୁଆମାନେ, ତୁମେ ନିଜକେ ଆତ୍ମା ଭାବ ଆର୍ ଶାନ୍ତିଧାମର ନିବାସୀ ଭାବ। ହେଟା ହଉଛେ ଆମର୍ ବାବର ଘର୍। ଘରକେ ବାର ବାର ଯିବାର ଅଭ୍ୟାସ କରୁଥ ଆର୍ ନିଜକେ ଆତ୍ମା ଭାବିକରି ଶାନ୍ତିଧାମ ଆର୍ ସୁଖଧାମକେ ସୋର କରୁଥନ। ବାବା ଜାନିଛନ୍, ଇଥିରେ ନ ସବୁ ମେହନତ ପଡ଼୍ସି। ଯେତେ ଯେତେ ଆମେ ବାବାକେ ସୋର କରୁଥିମା, ହେତେ ହେତେ ମହାବୀର ଆର୍ ଶକ୍ତିଶାଳୀ ବନତେଲ୍ ଯିମା। ଛୁଆମାନଙ୍କୁ ତ ସବୁବେଲେ ଖୁସି ହେବାର୍ କଥା। ସ୍ୱର୍ଗର ମାଲିକ ତଥା ବିଶ୍ୱର ମାଲିକ ବନାବାର ବାଲା ବାବା ଆତ୍ମାକୁ ପଢ଼ଉଛନ୍। ଆତ୍ମାର ବୁଦ୍ଧି ଆପେ ଆପେ ବାବାର ଆଡ଼େ ପଲେଇ ଆଏସି। ଇଟା ହଉଛେ ଆତ୍ମାର ସ୍ନେହ ବାବାର ସାଙ୍ଗେ। ସକାଲୁ ସକାଲୁ ଉଠି ବାବାର ସାଙ୍ଗେ ବହୁତ ମିଠା ମିଠା କଥା ହୁଅ କି ସ୍ୱପ୍ନ ଥି ବି ଆମେ କେବେ ନି ଭାବି ଯେ କି ମତେ ଆମକୁ ସରଗର ମାଲିକ ବନାବାର ବାବା, ଆମେ ତୁମର କଥା ସବୁବେଲେ ମାନିକରି ଚଲମୁ, କେନ୍ସି ବି ପାପ କାମ ନି କରୁ। ବ୍ରହ୍ମା ବାବା ଯେନ୍ତା ପୁରୁଷାର୍ଥ କରୁଥିଲେ, ଆମକୁ ବି ହେନ୍ତା କରାସନ୍। ହଉ, ମିଠା ମିଠା ଛୁଆ, ମିଠା ମିଠା ଛୁଆ ଯେନ୍ମାନେ 5000 ବର୍ଷ ଥୁ ହଜି କରି ମିଲିଛନ୍, ସେ ଛୁଆ ପିଲା ମାନଙ୍କୁ ବୁଆ ଆର୍ ଦାଦାର ଜୁହାର। ଆର୍ ଆମର୍ ଛୁଆ ପିଲାମାନଙ୍କର ଭି ବୁଆ ଆର୍ ଦାଦାକେ ଜୁହାର, ଜୁହାର, ଜୁହାର ଆର୍ ଧନ୍ୟବାଦ। ଏଚ୍ ବାବା ବରଦାନ ଦଉଛନ୍ ଯେ ବାବାର ସ୍ନେହର ଲାଗି ନିଜର ସବୁ କମଜୋରି ମାନକେ ବାବାକେ ଦେଇକରି ଶ୍ରେଷ୍ଠ ଆର୍ ଶକ୍ତିଶାଳୀ ଆତ୍ମା ଭବ। ବିସ୍ତାର ଥି ବାବା କହୁଛନ୍, ଯଦି ବାବାର ସଙ୍ଗେ ଆମର୍ ସ୍ନେହ ଅଛି ବେଲେ ଇତାର ଲକ୍ଷଣ ହେଲା ପୁରା ସବୁ ତ୍ୟାଗ କରବାରଟା। ବାବାର ସ୍ନେହ ଟିକେ ଲାଗି ସବୁ ଛାଡ଼ବାରଟା। ଅସମ୍ଭବ ଜିନିଷକେ ଭି ସମ୍ଭବ କରି ଦେସି ଆର୍ ମୁସ୍କିଲ ଜିନିଷକେ ଭି ସହଜିଆ କରି ଦେସି। ତ ଶକ୍ତିଶାଳୀ ବାବନୁ ବରଦାନ ନେଇକରି ନିଜର ସବୁ କମି କମଜୋରିକେ ପୁରା ତ୍ୟାଗ କରି ନିଅ। ସତ୍ ବାବର ସାଙ୍ଗେ ସବୁ ସତ୍ କଥାକେ ଏକା ସୁନାମା। ଖାଲି ବାବର ପ୍ୟାର ଗୁଣ ନିଗ, ଖାଲି ନିଜକେ ବାବାର ମେତାନ ଅବ୍ୟକ୍ତ ହୋଇକରି ଦେଖାଅ, ଯେନ୍ତା ସବେ ତୁମର ଗୀତ ଗାଉଥିବେ। ଏଚ୍ ବାବା ସ୍ଲୋଗନ ଥି କହୁଛନ୍, ଯଦି ଆମର୍ ସଂକଳ୍ପ ଆର୍ ସ୍ୱପ୍ନ ଥି ଖାଲି ବାବା ଅଛନ୍, ତାହେଲେ ଯାଇକରି ତପସ୍ୱୀ କୁହାଯିବା। ବ୍ରହ୍ମା ବାବାର 18 କଦମ, ଆଜ୍ ହଉଛେ 18 ନମ୍ବର କଦମ। ଅବ୍ୟକ୍ତରୁ ବ୍ୟକ୍ତକୁ ଆସବାର ଅଭ୍ୟାସ। ଯେନ୍ତା ବ୍ରହ୍ମା ବାବା ଅବ୍ୟକ୍ତ ହୋଇକରି ଭି ବ୍ୟକ୍ତରେ ଆସିକରି କାମ କରସନ୍, ସେନ୍ତା ତୁମେ ପିଲାମାନେ ଭି ନିଜର ଅବ୍ୟକ୍ତ ସ୍ଥିତି ନ ରହି ବ୍ୟକ୍ତ କର୍ମ ଇନ୍ଦ୍ରିୟମାନଙ୍କୁ ନେଇକରି କାମ କର। ଆଁଖ, କଥା, ସଂକଳ୍ପ ସବୁ ବାବାର ଭଲିଆ ହଉ। ଯେନ୍ତା ବ୍ରହ୍ମା ବାବା ବେହଦର ବୁଆ ଏ, ସେନ୍ତା ପିଲାମାନଙ୍କୁ ମଧ୍ୟ ବାବାର ଭଲିଆ ହେବାର ପଡ଼ବା। ଯେତେ ବାବାର ପାଖେ, ସେତେ ତାଙ୍କର ଭଲିଆ ଏ। ଶେଷରେ ତୁମେ ପିଲାମାନେ ଭି ନିଜର ନିଜର ରଚନାର ରଚୟିତା ହୋଇ ସାମ୍ନାରେ ଇଟା ଅନୁଭବ କରବ। ଯେନ୍ତା ବାବା ନିଜ ରଚନାକେ ଦେଖିକରି ରଚୟିତା ସ୍ୱରୂପର ସୋର ଆପେ ଆପେ ରହେସି, ହେନ୍ତା ସ୍ଥିତି ତୁମର ଛୁଆମାନଙ୍କୁ ଭି ଗୁଟେ ପରେ ଗୁଟେ ଆସିତେଲ୍ ଯିବା। ଓମ୍ ଶାନ୍ତି।